କେଲା। ନାଟା ମୋର ସାପ ଖେଲାଉଥିଲା, ମା ମୋର ଘୁଷୁରି ଚରାଇଲା। ମୁଇଁ ଶଲା ଘୁଡ଼କିବାଲା, ନାଟା ମୋର ପତିଆ କେଲା।
ତୁ ମତେ ଗୁଳି
ସାପ କରଲ ଦେଇଥିଲ, ସାପ କରଲ ଦେଇଛେ। ଆଲୋ ଆ, ମାର ମତେ। ଆସ।
You bastard! ନାଇଁ କେଲା, ତୁ ଆଇ କଣ ମତେ ନେଇନା କହୁଛି। ଆଉ ତା ନହେଲେ।
ହେଲା ରେ ହେଲା, ମୁଁ ଶଲା ଘୁଡ଼କିବାଲା। ଏଇଦିନୁ ତ ମୋର ଟାଙ୍ଗିରେ ତାଲା ଦେଇ ରଖିଥିଲା। ହେଲେ ଆଜି ସୁଯୋଗ ପାଇଛି ମାନେ ତତେ ଖାଇଯିବ ଲୋ। ଆଲୋ ଆ, ଆ। ଛାଡ଼ିଦେବି? ଆଲୋ, ତତେ ଛାଡ଼ିଲେ ପରା ମତେ ତୁ ଏନକାଉଣ୍ଟର କରିବୁ ଲୋ। ହେଲା ରେ ହେଲା, ମୁଇଁ ଶଲା ଘୁଡ଼କିବାଲା। ଏ ଶଲା ଖେଲେଇ ଖେଲେଇ ମାରିବା ବାଲା। ହେଲା ରେ ହେଲା, ମୋ ଶଲା ଘୁଡ଼କିବାଲା। ଏ ଶଲା ଖେଲେଇ ଖେଲେଇ ମାରିବା ବାଲା।
ଓଳିଆ! ଫୁଲ ଓଳିଆ! ଆଜ୍ଞା। ମନ୍ତାରୁ ପଡ଼ି ମାମୁଁ ମଲା।
ମତେ ତ ଦଇବ ରଖିଲା।
ହେଲେ ସାମୁଟା ମଲା।
ଗାଡ଼ି ଭାଙ୍ଗିଲାନି ସାର୍।
ଓଳିଆ! ଓଳିଆ! ରାଜା ବେହେରା, ତୋର ମନେ ରଖିବା ଉଚିତ। ଏ ବୀରେନ ଚୌଧୁରୀ ଗୋଟିଏ ପରା ଆମ ବାହାଘର।
ଏ, ଚୁପଚାପ ମୋ ବାଟ ଛାଡ଼ିଦେ, ମୁଁ ଘର ଭିତରକୁ ଯିବି। ଛାଡ଼ିଦେ କହୁଛି, ଚାଲିଯା ଘରୁ, ଚାଲିଯା କହୁଛି, ଚାଲିଯା କହୁଛି।
ଆବେ ଛାଡ଼ିଦେବି? ଆବେ ରାଜା ବେହେରା ଗଲା ପରେ ଜେଲ। ତୋ ପାଖରେ ଏତେ ଟଙ୍କା ରହିବାଟା ଆଦୌ ଉଚିତ ନୁହେଁ। ରାଜା ଯେତେବେଳକୁ ଜେଲ ଯିବାକୁ ମନା କରିଦେଲା, ସେ ଟଙ୍କାଟା ଦେଇଦେବୁ ନା?
ମୁଁ ଏ ଟଙ୍କା ଦେଇପାରିବି?
ଆରେ ସେ ଟଙ୍କା ଦେବି।
ନାଇଁ।
ଆବେ ସେ ଟଙ୍କା ଦେବି ସାର୍, ପୁରା ସାଇଜ କରି ଦେଇଛି ସାର୍।
ମୁଁ ଏ ଟଙ୍କା ଦେବିନି।
ଆବେ ଦେ ସାର୍।
ଏ, କହୁଛି ନାଇଁ, ମୁଁ ଏ ଟଙ୍କା ଦେବିନି।
ସାର୍।
ଆବେ ଦେ।
ଏ,
ଆବେ ଦେ ଶୁଣ। ଆବେ ସେ ଟଙ୍କା ଦେବେ।
ସେମାନେ ମୋ ଟଙ୍କା ନେଇଗଲେ ବାବୁ, ଆପଣ ତାକୁ ମାଗି ଦିଅନ୍ତୁ। ମୁଁ ବହୁତ ଅସୁବିଧାରେ ଅଛି। ଆପଣ ସେ ଟଙ୍କା ମାଗି ଦିଅନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆବେ ନେଇଗଲେ। ଆବେ ତୁ ବିଭା ହେଇଥିଲେ ବି ମୋ ଆଖିରେ ଗୋଟେ ସଜ ଫୁଟା ଫୁଲ। ଇଚ୍ଛା ହଉଛି ତୋତେ ମୁଁ କିଛି ଦିନ ମୋ ଫୁଲଦାନୀରେ ସାଇତି ରଖିବି।
ଏ ରାଣୀ ଗୋଟେ ଏମିତି ସେମିତି ଫୁଲ ନୁହେଁ ଯେ ତୁ ଦାନି ଭିତରେ ସଜେଇ ରଖିବୁ। ଏ ରାଣୀର ଦେହରେ ହାତ ମାରିଛୁ, ତୋ ହାତ ଦିଟା ପଙ୍ଗୁ ହେଇଯିବ।
ଆବେ ତୋ ଦେହର ବାସ୍ନାଟା ଏ ଘରଟା ମହ ମହକି ମହକି ଯାଉଛି ବେ। ଆବେ ଛାଡ଼ିଦେବି?
ଛାଡ଼ିଦେ ମତେ। ତୋର ଏତେ ସାହସ, ତୁ ମୋ ଦେହରେ ହାତ ମାରିପାରିବୁ? ଆବେ ଜାଣିଛୁ, ଦୁଶାସନ ଦିନେ ଏମିତି ଦ୍ରୌପଦୀର ବସ୍ତ୍ର ହରଣ ଆଉ ତା ସଂସାରଟା ଧ୍ୱଂସ ହେଇଯାଇଥିଲା। ତୁ ଯେତେବେଳେ ମୋ ଦେହରେ ହାତ ଦେଇଛୁ, ତୁ ବି ଦିନେ ଏମିତି ଧ୍ୱଂସ ହେଇଯିବୁ।
ଆବେ ହାରାମଜାଦି, ଆଉ ସେ ସୁଯୋଗ ପାଇବନି ହାରାମଜାଦି। ଏ ବୀରେନ ଚୌଧୁରୀ ଗୋଟିଏ, ଏ ବୀରେନ ଚୌଧୁରୀ ଗୋଟିଏ ମହାବଳ ବାଘ। ପଞ୍ଝା ପଞ୍ଝା ମାଇଲା ମାନେ ରକ୍ତାକ୍ତ କରିବ। ଆବେ ଆବେ ତା ଗାଲରେ ହାତ ମାରିଛୁ ମାନେ ଶଳାଟା ବେଲ୍ଟରେ ପିଟି ପିଟି ତୋ ଚମଡ଼ା ଉତରାଇ ଦେବି ବେ।
ଏ ବୀରେନ ଚୌଧୁରୀ ହାରାମଜାଦା, ତୋରି ପାଇଁ ମୋ ସଂସାରଟା ସବୁଦିନ ପାଇଁ ଉଜାଡ଼ି ଯାଇଛି। ମୋ ସଂସାରକୁ ତ ଉଜାଡ଼ି ଦେଲୁ, ଆଉ ବାକି ଥିଲି କେବଳ ମୁଁ। ଆବେ ଆ! ଆବେ ଆ! ଚାଲିଆ ମୋ ପାଖକୁ, ଚାଲିଆ। ଆବେ, ତୋର ସାହସ ନାହିଁ, ତୁ ମୋ ପାଖକୁ ଆସିପାରିବୁନି। ଗୋଟିଏ କଥା ମନେ ରଖ, ମୁଁ ହେଲି ଦ୍ରୌପଦୀ। ସେଦିନ ଯେମିତି ଦୁଶାସନ ଦ୍ରୌପଦୀର ହାତ ଧରିଥିଲା, ଆଉ ତା ଯୋଉଦିନ ତୋ ରକ୍ତ ମୁଁ ପିଇବି, ସେଇଦିନ ମୋ କେଶକୁ ମୁଁ ବାନ୍ଧିବି। ଏ କଥା ଯେମିତି ତୁ ଭୁଲି ନ ଯାଉ।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। नमस्तस्यै नमो नमः।
ଆବେ ହାରାମଜାଦି, ଆବେ ଗଲା ବେଳେ ତତେ କିଛି ପାଉଣା ନଦେଲେ ତୋ ମନଟା ଦୁଃଖ ହବ ନା? ଏ ରାହୁ କେତୁକୁ କହି ଦେଇ ଯାଉଛି, ତୋର ସେଇ କୁଡ଼ିଆ ଚାଳ ଘରଟା ପୋଡ଼ି ଜାଳି ପାଉଁଶ କରିଦେବେ।
କଣ କରିବି? ଇଏ ମୋ ପ୍ରତିଶ୍ରୁତି ଅପରାଧ। ମୁଁ ଯାଉଛି ମୋ ଘର ଭିତରେ ସମସ୍ତଙ୍କୁ।
ଭାଉଜ।
କଣ ହେଲା ମୋହନ?
ସରିଗଲା ଭାଉଜ, ସବୁ ସରିଗଲା।
କଣ ହେଇଛି?
ରାଜା ଭାଇ ବ୍ରହ୍ମପୁର ଜେଲ ଯିବା ବାଟରେ ହଠାତ୍ ଗାଡି ଉପରେ ବମ୍ବିଂ ହେଲା ଭାଉଜ। ଯାଉଥିବା ସମସ୍ତ କଏଦୀଙ୍କ ସହ ଆମ ରାଜା ଭାଇ।
ଏଇ, କଣ ହେଇଛି ତାଙ୍କର? କୁହ ମୋହନ, କଣ ହେଇଛି?
କିଛି କହିପାରିବିନି ଭାଉଜ।
ତୁମେ କିଛି କହୁନ କାହିଁକି?
ନାଇଁ ଭାଇ, ନାଇଁ ନାଇଁ ଭାଉଜ, କହିପାରିବିନି।
କଣ ହେଇଛି? ମତେ ସତ କୁହ।
ହଁ।
ମୋହନ, ଏସବୁ କଣ ମୋହନ? କଣ ହେଇଛି ତାଙ୍କର?
ନାଇଁ ଭାଉଜ, ମୁଁ କିଛି କହିପାରିବିନି।
ଆରେ କୁହ ମତେ, କଣ ହେଇଛି ତାଙ୍କର? କୁହ ନା କହିଲି, ତମକୁ ତମ ଭାଉଜ ପ୍ରଣାମ। କୁହ, କଣ ହେଇଛି ତାଙ୍କର? କୁହ ମୋହନ, ତାଙ୍କର କଣ ହେଇଛି?
ରାଜା ଭାଇ, ରାଜା ଭାଇ ସବୁଦିନ ପାଇଁ ମରି।
ତମର କିଛି ହେଇନି ନା? ତମେ ମୋ ପାଇଁ ଏମିତି ଅଭିମାନ କରୁଛ ନା? ଏଇ, ରାଜା, ତମ ଭାଇଙ୍କର କିଛି ହେଇନି, ସେ ମତେ କଥା କହିଲେ। ଏ, ତମେ ସେ କଥା କହୁନ କାହିଁକି? ଆରେ କଥା କୁହ।
ରାଜା ଭାଇ, ଉଠ ରାଜା ଭାଇ, ଉଠ। ତତେ ତ ମୋହନ ଡାକୁଛି ଭାଇ।
ହେ ମୋହନ।